ତମେ ଗୋଟେ କାମ କର, ମୋ ହାତରେ ଏଇ ସୁରକ୍ଷା କବଚଟା ନେଇଯାଅ।
ନା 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 ନା, ମୁଁ ପଛେ ବିପଦରେ ପଡ଼ିଯାଏ, ହେଲେ ମୁଁ ତମମାନଙ୍କର କିଛି ବି ହବାକୁ ଦେବିନି।
ପ୍ଲିଜ୍ ମମ୍, ତମେ ସବୁବେଳେ ଏମିତି କହୁଛ ତମର କିଛି ହବନି ବୋଲି, କିନ୍ତୁ ତମ ଉପରେ ଯେମିତି କିଛି ବି ବିପଦ ନ ଆସୁ।
ଆରୋହୀ, ତୁ ଚୁପ୍ ରହ। ତତେ ମୁଁ କହିଲି ନା, ଯାଇକି ସୁନନ୍ଦା ଆଣ୍ଟିକୁ ପାଣି ଦେ।
ମମ୍, ତମେ ରୁହ।
ଆରେ, ମୁଁ ତତେ ମନା କଲି ପରା, ତାକୁ ହାତରୁ କାଢ଼ନି। ଆରେ, ମୋ କଥା ଟିକେ ଶୁଣ, ତାକୁ ହାତରୁ କାଢ଼ନି। ଆରେ ଆରେ, ମୋ କଥା ଟିକେ ଶୁଣେ।
ମମ୍, ତମ ହାତ ଦେଖାଅ, ମୁଁ ତମ ହାତରେ ବାନ୍ଧି ଦଉଛି। ତମେ?
ହଁ, ମୁଁ, କେବଳ ମୁଁ।
ମୁଁ ତମକୁ ମୋର ଚତୁର୍ଥ ବଚନ ଦଉଛି।
ଭାଇ, ପ୍ଲିଜ ମତେ ବଞ୍ଚାଅ, ମତେ ବହୁତ ଡର ଲାଗୁଛି। ଭାଇ,
ଅଂଶ, ଏସବୁ ଜମା ବି ଭଲ ନୁହଁ। ତମ ଦୁଲହନ ଏଠି ଅଛି ଆଉ ତମେ ସେଠି ବାହା ହଉଛ। ସେ ଈଶାନୀକୁ ତମେ ସାତ ବଚନ ଦଉଛ।
ଆରୋହୀ!
କେହି ବି ଆଗକୁ ଆସନି କହିଦଉଛି, ନହେଲେ ମୁଁ ୟାକୁ ଏଇନେ ତଳକୁ ଛାଡ଼ିଦେବି।
ନାଇଁ, ମୋ ଭଉଣୀରେ ଯେମିତି କିଛି ବି ନ ହୁଏ, ଛାଡ଼ିଦେ ତାକୁ।
ଛାଡ଼ିଦେବି, ହେଲେ କେମିତି ଅଂଶ? ଏତେ ସହଜରେ ମୁଁ ୟାକୁ କେମିତି ଛାଡ଼ିଦେବି?
ଭାଇ, ମତେ ବଞ୍ଚା, ମତେ ବହୁତ ଡର ଲାଗୁଛି।
ତୁ ବ୍ୟସ୍ତ ହନି ଆରୋହୀ, ତୋର କିଛି ହବନି।
କିଛି ହବନି କେମିତି? ମୁଁ ଚାହିଁଲେ ବହୁତ କିଛି ହେଇଯିବ। ତମେ କ'ଣ ଭାବିଥିଲ ତମେ ଦି ଜଣ ଏମିତି ବାହା ହେଇଯିବ ଆଉ ମୁଁ ତମମାନଙ୍କୁ ବାହା ହେବାକୁ ଦେବି? ନାଇଁ, ମୁଁ ତମ ଦି ଜଣଙ୍କୁ କେବେ ବି ଏକାଠି ହେବାକୁ ଦେବିନି। ମୁଁ ତ କେତେବେଳଠୁ ଏଠି ଆସି ପହଞ୍ଚି ସାରିଲିଣି, କିନ୍ତୁ ଠିକ୍ ସମୟକୁ ଅପେକ୍ଷା କରିଥିଲି।
ଦେଖ, ମୋ ଝିଅକୁ ଛାଡ଼ିଦେ। ମୁଁ ତା ସାମ୍ନାରେ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ିଦେ।
ଦେଖ, ଯଦି ଆରୋହୀର କିଛି ବି ହୁଏ ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ରହିଯାଅ ସେଇଠି। ଯଦି ଟିକେ ବି ଆଗକୁ ଆସିବାକୁ ଚେଷ୍ଟା କର ତ ମୋ ଲାଡଲି ଭଉଣୀକୁ ଏଇଠି ଶେଷ କରିଦେବି।
ମୋ ଝିଅର ତୁ କିଛି ବି କ୍ଷତି କରନି, ମୋ ଝିଅର ତୁ କିଛି ବି କ୍ଷତି କରନି। ମୁଁ ତୋ ସାମ୍ନାରେ ହାତ ଯୋଡୁଛି, ମୋ ଝିଅକୁ ଛାଡ଼ିଦେ, ଛାଡ଼ିଦେ ମୋ ଝିଅକୁ।
ସମସ୍ତଙ୍କ ହାତରେ ତ ସୁରକ୍ଷା କବଚ ବନ୍ଧା ହେଇଥିଲା, ହେଲେ ସେ ପିଶାଚିନୀ ତାକୁ ନେଲା କେମିତି?
ମିଛ କହି, ଧୋକା ଦେଇ। ମୁଁ ତ ବାସ୍ ତା ମାର ରୂପ ନେଇ ଆଖିରୁ ଦି ଠୋପା ଲୁହ ଗଡ଼େଇଥିଲି, ହେଲେ ବୋକି ଜାଣିନଥିଲା ଯେ ତା ମା ରୂପରେ ତା ପାଖରେ ତମମାନଙ୍କର ମୃତ୍ୟୁ ଠିଆ ହେଇଛି ବୋଲି। ବାସ୍ ମୋ ଚାଲରେ ସେ ଫସିଗଲା, ଆଉ ଏବେ ତାର ମୃତ୍ୟୁ ମୋ ହାତରେ।
ତୁ ସେମିତି କିଛି ବି କରିପାରିବୁନି, କାହିଁକି ନା ତୁ ଏଠିକି ତୋ ଇଚ୍ଛାରେ ଆସିଛୁ ସତ, ହେଲେ ଏଠୁ ବାହାରିବାର ବାଟ ତୋର ସବୁଦିନ ପାଇଁ ବନ୍ଦ ହେଇଯାଇଛି।
ବାଟ ତ ବନ୍ଦ ଅଛି ତମମାନଙ୍କ ପାଇଁ। ଏବେ ତମେମାନେ ସେଇଆ କରିବ ଯାହା ମୁଁ ଚାହିଁବି, ନହେଲେ
ଆରୋହୀ, ଆରୋହୀ!
କେମିତି ଲାଗିଲା ମୋ ଟ୍ରେଲର? ଯଦି ଅଧିକା ଚାଲାକି ଦେଖେଇବାକୁ ଚେଷ୍ଟା ବି କରିବ ତାହେଲେ ମୁଁ କାହା କଥା ଶୁଣିବିନି, ସିଧା ୟାକୁ ଉପରକୁ ପଠେଇଦେବି। ଯଦି ତମେମାନେ କିଛି ବି ଚାଲାକି କର ତାହେଲେ ଏ ନିରୀହର ଜୀବନଟା ଚାଲିଯିବ। କିନ୍ତୁ ତମମାନେ ତ ଏମିତି ଚାହଁନି ନା।
ନାଇଁ ନାଇଁ ସଚିନି, ଦେଖ ପ୍ଲିଜ ସେମିତି କିଛି କରନି, ପ୍ଲିଜ ତାକୁ ଛାଡ଼ିଦେ।
ତା ବଦଳରେ ତମକୁ ଆସିବାକୁ ହବ। ସେ ବି ସବୁ ରକ୍ଷା କବଚ ନିଜଠୁ ଅଲଗା କରି। କେବଳ ସେ ନୁହଁ, ତମେ ସମସ୍ତେ ଯୋଉ ହାତରେ ସୁରକ୍ଷା କବଚକୁ ବାନ୍ଧିଛ ତାକୁ ଖୋଲିକି ଫୋପାଡ଼ି ଦିଅ। ନହେଲେ ସବୁଦିନ ପାଇଁ ଏ ଆରୋହୀକୁ ଭୁଲିଯାଅ। କୁହ, କଣ ଚାହୁଁଛ ତମେ ମାନେ?
ଭାଇ ପ୍ଲିଜ ମତେ ରକ୍ଷା କରି, ମତେ ମାରିଦବ।
କର ଅଂଶ, କଣ ଚାହୁଁଛ ତମେ? ଭଉଣୀ ନା ନିଜ ଜୀବନ? ଯଦି ଭଉଣୀକୁ ବଞ୍ଚେଇବାର ଅଛି ଅଂଶ, ତାହେଲେ ତମେ ମୋ ପାଖକୁ ଆସିଯାଅ ଆଉ ସେ କବଚକୁ ଫୋପାଡ଼ି ଦିଅ, ନହେଲେ।
ମୁଁ ତୋ କଥା ରାଜି, ମୁଁ ଯିବି, ତୋ ସାଙ୍ଗରେ ଯିବି।
ନାଇଁ ଅଂଶ, ତମେ ତା କଥା ମାନନି। ତମେ ଯଦି ସେ ରକ୍ଷା କବଚ କାଢ଼ି ଦିଅ, ତାପରେ ବି ସେ ଆରୋହୀକୁ ଛାଡ଼ିବନି। ସେ ମିଛ କହୁଛି।
ସମୟ ବହୁତ କମ୍ ଅଛି, ଯାହା କରିବ ଜଲ୍ଦି କର, ନହେଲେ ତମ ଭଉଣୀର କାମଟା ଫିନିଶ।
ମୁଁ କହିଲି ତୋତେ ଯିବା ପାଇଁ ରାଜି ଅଛି ବୋଲି, ତୁ ଆରୋହୀକୁ ଛାଡ଼ିଦେ।
ଅଂଶ ପ୍ଲିଜ, ତମେ ତା କଥାକୁ ବିଶ୍ୱାସ କରନି, ତାର ଏସବୁ ଗୋଟେ ପ୍ଲାନ୍। ଏମିତି ତମେ
Please Ishani, I am sorry. ମୁଁ ଆଜି ବି ତମକୁ କଥା ଦେଇ ରଖିପାରିଲିନି। ଆଜି ବି ତମକୁ ମୋ ବାହାବେଦୀରେ ଛାଡ଼ି ଚାଲି ଯାଉଛି। ପ୍ଲିଜ୍ ମୋତେ କ୍ଷମା କରିଦେବ। ଏ କିଛି ସମୟ ଆଗରୁ ମୁଁ ତମକୁ କଥା ଦେଇଥିଲି, ପ୍ରତି ମୁହୂର୍ତ୍ତରେ ସବୁ ସମୟରେ ମୁଁ ତମ ସାଙ୍ଗରେ ରହିବି। ହେଲେ ମୁଁ ହାରିଗଲି। ଏବେ ମୋତେ ମୋ ଭାଇର କର୍ତ୍ତବ୍ୟ କରିବାକୁ ପଡ଼ିବ। ପ୍ଲିଜ୍ ମୋତେ ଯିବାକୁ ଦିଅ।
ଅଂଶ,
ଦେଖ ସଚିନି, ତୁ କହିବା ହିସାବରେ ମୁଁ ଏ ରକ୍ଷା କବଚ ବାହାର କରିଦେଲି। ଏବେ ତୁ ମୋ ଭଉଣୀକି ଛାଡ଼ିଦେ।
ନାଇଁ ଅଂଶ, ତମେ ସେମିତି କରନି।
ଭୁଲ କରିଦେଲ, ବହୁତ ବଡ଼ ଭୁଲ।
ତୁ ଠିକ ଅଛୁ ନା ମା? ତୋର କିଛି ହେଇନି ତ?
ଧୋକା ଖାଇଗଲା ନା ତମେ ସମସ୍ତେ?
ତମେ?
ହଁ, ମୁଁ। ଆଉ ଏସବୁ ମୁଁ ମୋ ଗୁରୁଦେବ ପାଇଁ କରୁଛି। ଏସବୁ ଗୁରୁଦେବର ଚାଲ।
ଗୁରୁଦେବ?
ହଁ, କାଳାସୁର। ସେ ଫେରି ଆସିଛନ୍ତି ତମ ସମସ୍ତଙ୍କଠୁ ପ୍ରତିଶୋଧ ନେବା ପାଇଁ ଫେରି ଆସିଛନ୍ତି। ତାଙ୍କ ଉଦ୍ଦେଶ୍ୟ ହେଲା ତାଙ୍କ ବିବାହ ଏବେ ପୂର୍ଣ୍ଣ ହବ, ଆଉ ତାକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ।
ଚୁପ୍ କର। ଅଂଶ ହଉଛି ତମ ପୁଅ। ଏତେ ସ୍ୱାର୍ଥପର କେମିତି ହେଇପାରୁଛ? ଆଉ ଆଜି ଯଦି ତାର କିଛି ହେଇଯାଏ ତାହେଲେ?
ହେଲେ ମା, ଯଦି ଇଏ ଏଠି ଅଛନ୍ତି ତାହେଲେ ଯିଏ ଅଂଶକୁ ନେଇଗଲା ସିଏ କିଏ?
ସାଚିନୀ। ଏସବୁ ତମମାନଙ୍କୁ ଧୋକା ଦେଇ ଅଂଶକୁ ତମ ସାମ୍ନାରୁ ନେଇଯିବାର ଛଳନା ଥିଲା। ଆଉ ଏ ମାୟାଜାଲଟା ବୁଣିଥିଲେ ଗୁରୁଦେବ।
ସେମାନେ ତମକୁ ଧରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରିବେ, ଆଉ ଯଦି ତମେମାନେ ଧରା ପଡ଼ିଗଲ ତାହେଲେ ଆମ ଲକ୍ଷ୍ୟ ପୂରଣ ହେବନି। କିନ୍ତୁ ଏହା ମୁଁ କେବେ ହେବାକୁ ଦେବିନି।
ହେଲେ ଏବେ ଆମେ କ'ଣ କରିବୁ?
ଯିଏ ଅଂଶକୁ ନେଇକି ଯାଇଛି ସେ ଆଉ କେହି ନୁହଁ, ସେ ହେଲା ସାଚିନୀ, ପିଶାଚିନୀ। ଆଉ ସେ ଅଂଶକୁ ନିଜର ହିଁ କରିକି ରହିବ। ତମେ ମାନେ ଯେତେ ଚେଷ୍ଟା କଲେ ବି ତାର କିଛି ବି କରିପାରିବନି, କିଛି ବି ନୁହଁ।
ନା, ଏମିତି କିଛି ବି ହବନି। ମୁଁ ଅଂଶକୁ କିଛି ହେବାର ଦେବିନି। ଅଂଶ ଫେରିବେ, ନିଶ୍ଚୟ ଫେରିବେ।
ଅସମ୍ଭବ, କାହିଁକି ନା ଅଂଶ ପିଶାଚିନୀର ଦୁନିଆରେ ଏବେ ପାଦ ଦେଇ ସାରିଛି।
सर्वस्त्र सर्वनाशिनी रूप रंग मोहिनी है मानो रक्ति लोभिनी।
ଆଉ ଏବେ ସବୁଦିନ ପାଇଁ ସେ ତାର ହେଇଯିବ, ଆଉ ତାକୁ ସେଠୁ କେହି ବି ଫେରେଇକି ଆଣିପାରିବେନି, କେହି ବି ନୁହଁ।
ଭୁଲ। ତାକୁ କେବଳ ରକ୍ଷା କରିପାରିବ ତା ସ୍ତ୍ରୀ ଈଶାନୀ।
ଆଚ୍ଛା, କେମିତି? ଈଶାନ ତ ତାର ଏବେ ଯାଏ ସ୍ତ୍ରୀ ବି ହେଇନି, ଆଉ ଏ ବିବାହ ଏବେ ଯାଏ ସମ୍ପୂର୍ଣ୍ଣ ବି ହେଇନି। ନା ତା ମଥାରେ ସିନ୍ଦୁର ଅଛି ଆଉ ନା ତା ବେକରେ ମଙ୍ଗଳସୂତ୍ର।
ତାହେଲେ ସେ ଅଂଶର ସ୍ତ୍ରୀ ହେଲା କେମିତି? ହଁ।
ହେଲେ ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କୁ ମୋ ସ୍ୱାମୀ ଭାବେ ଗ୍ରହଣ କରିସାରିଛି। ଆମେ ଦୁହେଁ ଦୁହିଁଙ୍କୁ ବଚନ ଦେଇଛୁ, 7 ଜନ୍ମ ଯାଏ ଆମେ ପରସ୍ପରକୁ ରକ୍ଷା କରିବୁ। ତାହେଲେ ମୁଁ ତାଙ୍କର ସ୍ତ୍ରୀ ହେଲିନି କେମିତି?
ବିଧି ଅନୁସାରେ 7 ଥର ଅଗ୍ନି ପରିକ୍ରମା ହେଇନି, ତୋର ଆଉ 3ଟା ଅଗ୍ନି ପରିକ୍ରମା ବାକି ଅଛି। ତାହେଲେ ତୁ ତାର ସ୍ତ୍ରୀ ହେଲୁ କେମିତି? ହଁ।
ତାହେଲେ ସେ ବିଧି ବି ମୁଁ ପୁରା କରିଦଉଛି, ଆଉ ତାଙ୍କ ନାଁର ସିନ୍ଦୁର ପିନ୍ଧି ମୁଁ ହିଁ ମୋ ସୁହାଗକୁ ରକ୍ଷା କରିବି।
ତୁ ବୋଧେ ପାଗଳ ହେଇଗଲୁଣି। ଆରେ, ବର ବିନା କେବେ ବିବାହ ସମ୍ପୂର୍ଣ୍ଣ ହେଲାଣି ନା କଣ ଆଜି ହବ?
ହବ, ଆଜି ହିଁ ଏ ବିବାହ ସମ୍ପୂର୍ଣ୍ଣ ହବ।
ହେଲେ ଏବେ ଆଉ ଆମ ପାଖରେ ସମୟ ନାହିଁ ଈଶାନୀ। ସେ ପିଶାଚିନୀ ତା ଶକ୍ତି ବଳରେ କାଳରାତ୍ରି ଆରମ୍ଭ କରିସାରିଛି, ଯାହାଦ୍ୱାରା ଦିନ ରାତି ସବୁକିଛି କଳା ଛାୟା ଭିତରେ ଘେରି ରହିଛି। ଆଉ ଏଇ ରାତ୍ରିର ନାଲି ଚାନ୍ଦ ଲିଭିବା ପୂର୍ବରୁ ଯଦି ସାଚିନୀ ଅନ୍ ସହିତ ବିବାହ କରିଦିଏ, ତାହେଲେ ତୋତେ ଅନ୍ ସହ କେବେ ବି ମିଳିବନି, ଆଉ ସେମାନଙ୍କର ମିଳନ ଏ ସୃଷ୍ଟିର ବିନାଶ କରିଦେବ।